ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କର ପୁଣି ଥରେ ସ୍ୱାଗତ କରୁଛି। ଆଜିକାର ଏ ଭିଡ଼ିଓରେ ବ୍ଲାଉଜର ସୋଲ୍ଡର କାହିଁକି ସାମ୍ନା ସାଇଡ଼କୁ ଓହଳିଲା ପରି ରହୁଛି ବା ବରାବର ପୋଜିସନରେ ନ ରହିକି ସାମ୍ନା ସାଇଡ଼କୁ ଆସିଯାଉଛି, ପ୍ରକୃତରେ ସୋଲ୍ଡର ବ୍ଲାଉଜର ଯେଉଁ ଷ୍ଟିଚିଂଟା କେଉଁଠି ରହିବା ଦରକାର? ଏ ବ୍ଲାଉଜ ଆପଣ ଦେଖନ୍ତୁ, ଷ୍ଟିଚିଂଟା କେମିତି ସିଧା ହେଇକି ରହିଛି ଆପଣ ଦେଖିପାରୁଥିବେ, ନା ପଛକୁ ଅଛି ନା ସାମ୍ନାକୁ ଅଛି। ତାହେଲେ ଏଠି ଆପଣ ସୋଲ୍ଡରକୁ ଲକ୍ଷ୍ୟ କରନ୍ତୁ, ଫ୍ରଣ୍ଟ ସାଇଡ଼କୁ ଯେଉଁଠୁ ଡାଉନ୍ ହେଉଛି, ହାଲକା ସା ଦେଖିପାରୁଥିବେ ଡାଉନ୍ ହେଉଛି, ସେଇଟା ହେଉଛି ସୋଲ୍ଡର ରହିବାର ପୋଜିସନ୍। ବ୍ଲାଉଜର ଷ୍ଟିଚିଂଟା ଏଇ ସିଧାରେ ବରାବର ହେଇକି ରହିବା ଦରକାର, ନା ପଛ ସାଇଡ଼୍ କି ରହିବ ନା ସାମ୍ନା ସାଇଡ଼୍ କି ରହିବ। ଓକେ, ତାହେଲେ ଆପଣ ଦେଖିଥିବେ ବ୍ଲାଉଜର ସୋଲ୍ଡରଟି ଆଇଦର ପଛ ସାଇଡ଼କୁ ଯାଉଛି ନହେଲେ ସାମ୍ନା ସାଇଡ଼କୁ ଆସୁଛି। ପଛ ସାଇଡ଼କୁ କେତେବେଳେ ଯାଏ? ହାଇ ନେକ୍ ଆଉ କଲର ନେକ୍ ବ୍ଲାଉଜର କଟିଂ ଯଦି ବରାବର ନ ହେଇଥିବ, ସୋଲ୍ଡରଟି ପଛ ସାଇଡ଼କୁ ଯାଇଥାଏ ଏମିତି ସିଧା ନ ରହି। ଆଉ ଡିପ୍ ନେକ୍ ବ୍ଲାଉଜରେ ସାମ୍ନା ସାଇଡ଼କୁ ଆସିବ, କେବେ ବି ପଛ ସାଇଡ଼କୁ ଯିବନି। ତାହେଲେ ଆଜିକା ଭିଡ଼ିଓରେ ଡିପ୍ ନେକ୍ ବ୍ଲାଉଜର ସୋଲ୍ଡର ଆମର ସାମ୍ନା ସାଇଡ଼କୁ କାହିଁକି ଆସୁଛି, ଯଦି ଆପଣଙ୍କ ବ୍ଲାଉଜରେ ଏମିତି ସମସ୍ୟା ହେଉଥାଏ, ଠିକ୍ କରିପାରୁନାହାନ୍ତି, ତାହେଲେ ଆଜିକା ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଖ୍ୟ ପାଞ୍ଚଟି ପଏଣ୍ଟ ରଖିଛି, ଯାହାଦ୍ୱାରା ଆପଣଙ୍କ ବ୍ଲାଉଜ ନିଶ୍ଚିତ ଠିକ୍ ହେବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ କରନ୍ତୁ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। କେବଳ ଗୋଟିଏ କାରଣ ପାଇଁ ଏମିତି ସମସ୍ୟା ହେଉନାହିଁ, ଛୋଟ ବଡ଼ କରିକି କେତୋଟି କାରଣ ରହୁଛି। ତାହେଲେ ଆପଣ ଦେଖନ୍ତୁ, ଆପଣଙ୍କ ବ୍ଲାଉଜର ସୋଲ୍ଡର ସାମ୍ନା ସାଇଡ଼କୁ କେତେ ଓହଳିକି ରହୁଛି। ଯଦି ଅଧିକ ଓହଳିକି ରହୁଥାଏ, ହାଫ୍ ଇଞ୍ଚ ବା ତାଠୁ ଅଧିକ, ତାହେଲେ ବ୍ଲାଉଜର ମେଜରମେଣ୍ଟ ଆଉ କଟିଂରେ ଠିକ୍ କରିବାକୁ ହେବ ବା ଚେଞ୍ଜ କରିବାକୁ ହେବ ଆପଣଙ୍କୁ। ଆଉ ଯଦି ହାଲକା ସା ଜଷ୍ଟ ଟିକେ ଓହଳିକି ରହୁଥାଏ, ତାହେଲେ ସେଠି ଛୋଟିଆ କାରଣ ପାଇଁ ଏମିତି ରହୁଛି, ଯାହା ଆପଣ କିପରି ଠିକ୍ କରିବେ ଦେଖନ୍ତୁ। ଏ ବ୍ଲାଉଜର ଡିପ୍ ଆପଣ ଦେଖିପାରୁଥିବେ, ପଛ ସାଇଡ଼ର ପିଠି କେତେ ଅଛି, କେବଳ 3 ଇଞ୍ଚ ଦେଖିହେଲା। ତାହେଲେ ଏ ବ୍ଲାଉଜର ପିନ୍ଧି ସାରିଲା ପରେ ସୋଲ୍ଡରଟା କେଉଁ ପୋଜିସନ୍ରେ ରହୁଛି ଆପଣଙ୍କୁ ମୁଁ ଦେଖାଇ ସାରିଛି। ତାହେଲେ ଏ ବ୍ଲାଉଜର ଯେହେତୁ ଫିଟିଂ ବରାବର ଅଛି, ତେଣୁ ସୋଲ୍ଡର ବି ତାର ବରାବର ପୋଜିସନ୍ରେ ରହିଛି। ଓକେ, ତାହେଲେ ସର୍ବପ୍ରଥମ ଯେଉଁଟା ଆମର ଛୋଟ କାରଣ, ବ୍ଲାଉଜର ଫିଟିଂ। ଚେଷ୍ଟ ପାଖରୁ କମର ପର୍ଯ୍ୟନ୍ତ ବରାବର ଫିଟିଂ ହେବା ଦରକାର। ବଡ଼ିର ଯେତିକି ଫିଟିଂ ଦରକାର ସେମିତି ରହିବା ଦରକାର। ଯଦି ଲୁଜ୍ କରୁଛନ୍ତି ବ୍ଲାଉଜକୁ ଆପଣ, ତାହେଲେ ସୋଲ୍ଡର ସାମ୍ନା ସାଇଡ଼କୁ ଆସିବ। ମୁଖ୍ୟତଃ କମର ପାଖରେ ଯଦି ଆପଣ ଅର୍ଧ ଇଞ୍ଚ ବି ଲୁଜ୍ କରିଦେବେ ପଛ ସାଇଡ଼ରୁ, ସେ ଅର୍ଧ ଇଞ୍ଚ ପିଠି ଉଠିବାକୁ ଲାଗିବ, ଯାହାଫଳରେ ସୋଲ୍ଡର ସାମ୍ନା ସାଇଡ଼କୁ ଆସିବ। ବୁଝିହେଲା? ତାହେଲେ ଏଠି ମୁଁ ଗୋଟିଏ ଛୋଟିଆ ସଲ୍ୟୁସନ୍ ରଖିଛି। ଯେତେବେଳେ ଆପଣ ହୁକ୍ ବା ବଟନ୍ ଲଗାଉଛନ୍ତି ସାମ୍ନା ସାଇଡ଼ର, ଦେଖିପାରୁଥିବେ ଏ ବ୍ଲାଉଜର ହୁକ୍ I ବନିଛି, ଆଇର ପଟିରେ I ବନିଛି, କିନ୍ତୁ ସେଟାକୁ ଛାଡ଼ିକି ଅର୍ଧ ଇଞ୍ଚ, ଏଠି ଅର୍ଧ ଇଞ୍ଚ ବା ତାଠୁ ଟିକେ ଅଧିକ ଜାଗା ଛାଡ଼ିକି ମୁଁ ଭି ପଟିରେ ଆଉ ଗୋଟେ ଆଇ ତିଆରି କରିଛି। କାହିଁକି ନା ବେଳେବେଳେ କମର ଆମର ଲୁଜ୍ ପଡ଼ିଯାଏ। ତେଣୁ ଯେତେବେଳେ ଲୁଜ୍ ପଡ଼ିଯିବ, ଆମେ ଭି ପଟି ସିଧାରେ ହୁକ୍କୁ ନ ଲଗେଇକି ଏପଟ ସାଇଡ଼କୁ ଲଗେଇବା। ଯଦି ଆପଣ ବଟନ୍ ଲଗାଉଛନ୍ତି ବ୍ଲାଉଜରେ, ସେମ୍ ଭି ପଟିରେ ହାଫ୍ ଇଞ୍ଚ ବା ତାଠୁ ଟିକେ ଅଧିକ ଛାଡ଼ିକି ଆଉ ଗୋଟେ ଏକ୍ସଟ୍ରା ବଟନ୍ ଲଗେଇ ନେବେ କମର ପାଖରେ। ବୁଝିହେଲା? ଆଉ ଯେତେବେଳେ କମର ଢିଲା ପଡ଼ିଯିବ, ଏମିତି ଆମେ କ୍ରସ୍ କରିକି ଲଗେଇ ନେବା କମର ସିଧାରେ, ଯାହାଫଳରେ କମରଟି ଏକଦମ ଫିଟ୍ ହେଇକି ରହିବ। ଆଉ ସୋଲ୍ଡର ଯେଉଁ କମର ଢିଲା ଯୋଗୁଁ ଯଦି ଆଗକୁ ଆସୁଥାଏ, ଆଉ ଆପଣଙ୍କର ଆସିବନି, ବରାବର ସିଧା ହେଇକି ରହିବ। ବୁଝିହେଲା? ତାହେଲେ ଦ୍ୱିତୀୟ ପଏଣ୍ଟ କେଉଁଟା? ବ୍ଲାଉଜର ଲମ୍ବ। ଯେତେବେଳେ ଆପଣ ପୁରୁଣା ବ୍ଲାଉଜରୁ ବ୍ଲାଉଜର ଲମ୍ବ ନେଉଛନ୍ତି, ଏମିତି ସିଧା କରିକି ମାପନ୍ତୁ ବା ଏମିତି ସାଇଡ଼୍ କରିକି ମାପନ୍ତୁ। ସୋଲ୍ଡର ମଝାମଝିରେ ଟେପ୍ ରଖିବେ। ବ୍ଲାଉଜ ଆଉ ମେଜରମେଣ୍ଟ ଟେପ୍ ଦୁଇଟା ସାରାକୁ ଆପଣ ଏକ ସାଙ୍ଗରେ ଏମିତି ଡାହାଣ ହାତରେ ଧରିବେ, ହାଲକା ସା ବ୍ଲାଉଜକୁ ଆପଣ ଟାଣିକି ମାପିବେ। ମୁଁ ସବୁବେଳେ ଭିଡ଼ିଓରେ କହୁଛି, ହାଲକା ସା ଏମିତି ଧରିକି ଟାଣିକି ଟିକେ ମାପିବେ। ଏଠି ଆପଣ ଦେଖିପାରୁଥିବେ 13 ଇଞ୍ଚ ମୋର ବାହାରିଲା। ଯଦି ବ୍ଲାଉଜଟିକୁ ଏମିତି ସିଧା କରିକି ମୁଁ ରଖିଦେବି, ଉପରେ ଟେପ୍ ପକେଇକି ଏମିତି ମାପିବି, ତାହେଲେ ଦେଖନ୍ତୁ 12.5 ଇଞ୍ଚ। ତାହେଲେ ଏ ବ୍ଲାଉଜକୁ ଯଦି ଆମେ 13 ଇଞ୍ଚ ବଦଳରେ 12.5ରେ କାଟିବା, ତାହେଲେ ନିହାତି ଲମ୍ବ ଆମର ଅର୍ଧ ଇଞ୍ଚ କମ୍ ହେବ କି ନାହିଁ? ତାହେଲେ ଯେତେବେଳେ ବ୍ଲାଉଜ ଆପଣ ପୁରୁଣା ବ୍ଲାଉଜରୁ ଲମ୍ବର ମାପ ନେଉଛନ୍ତି, ଟିକେ ଅଧିକ ହେଲେ ଚଳିବ, କିନ୍ତୁ ଯେମିତି କମି ନଯିବ। ତାହେଲେ ବ୍ଲାଉଜରୁ ମାପ ନେବେ କେମିତି ବତେଇଲି, କିନ୍ତୁ ଆପଣ ମନେ ରଖିଥିବେ, ସାମ୍ନା ସାଇଡ଼କୁ ସୋଲ୍ଡର ଆସିବାର ସବୁଠାରୁ ମୁଖ୍ୟ ଆଉ ପ୍ରଥମ କାରଣ ହେଉଛି ବ୍ଲାଉଜର ଲମ୍ବ। ବଡ଼ିର ହାଇଟ୍ ଅନୁସାରେ, ତା ସହିତ ଚେଷ୍ଟ ସାଇଜ୍ ଅନୁସାରେ ଯଦି ବଡି ଏକର୍ଡ଼ିଂ ବରାବର ବ୍ଲାଉଜର ଲମ୍ବଟା ନଥିବ, ତାହେଲେ ସେତେବେଳେ ବି ଆମର ଦୁଇଟି ସମସ୍ୟା କ୍ରିଏଟ୍ ହେଇଥାଏ। ପଛ ସାଇଡ଼ରୁ ପିଠି ଉଠିବ, ଯେହେତୁ ସାମ୍ନା ସାଇଡ଼ର ସୋଲ୍ଡର ବରାବର ନ ରହିକି ଆଗକୁ ଓହଳିକି ଆସିବ, ଆଉ ଫ୍ରଣ୍ଟ ସାଇଡ଼ର ଫିଟିଂ ବି ବରାବର ଆସିବନି, ସେ ରିଜନ୍ରୁ ବି ସାମ୍ନା ସାଇଡ଼କୁ ସୋଲ୍ଡର ଆସିବ। ବୁଝିହେଲା? ତାହେଲେ ଯଦି ଆପଣଙ୍କର ବ୍ଲାଉଜର ଲମ୍ବ ବରାବର ଅଛି, ତାପରେ ବି ଏମିତି ସମସ୍ୟା ହେଉଛି, ତାହେଲେ ସେଠି ଅନ୍ୟ କିଛି ରିଜନ୍ ଅଛି, ଯାହା କ'ଣ ପାଇଁ ହେଉଛି ଏବେ ଆସନ୍ତୁ ଆମେ ଦେଖିବା। ପ୍ରଥମେ ବ୍ୟାକ୍ ପାର୍ଟର କ'ଣ ଆମର କଟିଂରେ ଠିକ୍ କରିବା ଦେଖନ୍ତୁ।
ବ୍ଲାଉଜର ଲମ୍ବ ଆମର ଯେତିକି ଥିବ, ଏ ବ୍ଲାଉଜ ଏକର୍ଡ଼ିଂ ମୁଁ ମାପ ଲଗାଉଛି। ଏଠି ରେଡ଼ି ଲମ୍ବ କେତେ? 13 ଇଞ୍ଚ। ତାହେଲେ 1 ଇଞ୍ଚର ଆମେ ଏକ୍ସଟ୍ରା ମାର୍ଜିନ୍ ନେବା, ସିଲେଇ ମାର୍ଜିନ୍। ତାହେଲେ 14 ଇଞ୍ଚର ମୁଁ ଦାଗ ଲଗେଇଲି। ସେମ୍ ଦାଗ ଟିକେ ଏକଡ଼କୁ ଲଗେଇବି ଆଉ ସିଧା ଲାଇନ୍ ଗୋଟେ ଟାଣିଦେବି। ତାହେଲେ ତଳ ସାଇଡ଼୍ଟା ହେଉଛି ଆମର କମର ଲାଇନ୍ ଆଉ ଉପର ସାଇଡ଼୍ଟା ହେଉଛି ଆମର ସୋଲ୍ଡର ଲାଇନ୍। ପୁରା ବ୍ଲାଉଜର ଫର୍ମା ମୁଁ ତିଆରି କରୁନାହିଁ, କେବଳ କେଉଁଠି ଆପଣଙ୍କୁ ଲକ୍ଷ୍ୟ ଦେବାକୁ ହେବ ବା କେଉଁଠି ଆପଣଙ୍କର ଭୁଲ ହେଉଛି, ସେଇଟା ମୁଁ ବତେଇବି, କେମିତି ଆପଣ କଟିଂ କରିବେ। ପ୍ରଥମେ କମରକୁ ଆମେ ମାପି ନେବା। ଗୋଟେ ସାଇଡ଼୍ ଦେଖିପାରୁଥିବେ, 7 ଇଞ୍ଚରୁ 2 ସୁତ କମ୍। ତାହେଲେ ଗୋଟେ ଭାଗରେ ଯଦି 7 ଇଞ୍ଚରୁ 2 ସୁତ କମ୍, ତାହେଲେ ପୁରା କମର ଏଠି ଆମର କେତେ? 27 ଇଞ୍ଚ। ବୁଝିହେଲା? କମର ରାଉଣ୍ଡଟା ଏଠି 27 ଇଞ୍ଚ। ତାହେଲେ ଚାରି ଭାଗରୁ ଗୋଟେ ଭାଗରେ ଆମେ ଦାଗ ଲଗେଇବା। ତାହେଲେ 7 ଇଞ୍ଚରୁ 2 ସୁତ କମ୍ କରିକି ଦାଗ ଲଗେଇଲି। ଆଗକୁ ଆପଣ 1 ଇଞ୍ଚ ପ୍ଲିଟ୍ ପାଇଁ ଏ 1 ଇଞ୍ଚ ଆପଣ ନେବେ କମର ପାଖରେ। ତାପରେ ଯେତିକି ଆପଣ ଏକ୍ସଟ୍ରା ମାର୍ଜିନ୍ ନେବାକୁ ଚାହୁଁଥିବେ, 1.5 ଇଞ୍ଚ, 2 ଇଞ୍ଚ ତା ନେବେ। ତାପରେ ଏମିତି ଲାଇନ୍ ଆମର ରହୁଛି, ଯେଉଁଟା ଆମର ଚେଷ୍ଟ ଲାଇନ୍ ସହିତ ଯୋଡ଼ା ଯାଉଛି। ଓକେ, ବ୍ଲାଉଜର ପଛ ସାଇଡ଼୍ରେ ଦୁଇଟା ପ୍ଲେଟ୍ ରହୁଛି। ପ୍ଲେଟ୍ ମଝିରେ ଆମର କପଡ଼ା ରହୁଛି, ଆପଣ ଦେଖିପାରୁଥିବେ। କମର ଏକର୍ଡ଼ିଂ ଏଠି କପଡ଼ାଟା ଆମର କେତେ ରହିବ ତା ଡିସାଇଡ଼୍ ହେବ। ବୁଝିହେଲା? ଆଉ ଦ୍ୱିତୀୟତଃ ଟକ୍ସର ଲମ୍ବ ଆଉ ଟକ୍ସଟା ଯେ ଆମେ ଲଗାଉଛେ, ସିଧା ହୋଇକି ସୋଲ୍ଡର ସିଧାରେ ଲାଗିବ। ଯଦି ଏ ଦୁଇଟା ବରାବର ନ ହେବ, ତାହେଲେ ସୋଲ୍ଡର ସାମ୍ନା ସାଇଡ଼କୁ ଓହଳିକି ରହିବ। ତାହେଲେ କେମିତି ଆପଣ ବରାବର ଟକ୍ସ ଲଗେଇବେ ଦେଖନ୍ତୁ। ଯେତିକି କମର ଆମେ ମାପ ଲଗେଇଥିବା, ମୁଁ ଏଠି 6.75 ଇଞ୍ଚ ଲଗେଇଥିଲି, ତାକୁ ଅଧା କରିନେଲି। ଦେଖିପାରୁଥିବେ, ଯେଉଁଠି ଆମର ଅଧା ହେବ ତାଠୁ ଟିକେ ଅଧିକ କରିକି ନେବା। ହାଫ୍ ଇଞ୍ଚ ଅଧିକ ହେଉ ବା 3 ପଏଣ୍ଟ ଅଧିକ ହେଉ, ଆପଣ କରିକି ନେବେ। ଦେଖିହେଲା? ତାହେଲେ ଏଇଟା ହେଉଛି ଆମର ଟକ୍ସର ସେଣ୍ଟର ପଏଣ୍ଟ। ବ୍ଲାଉଜ ସେଣ୍ଟରରୁ କେତେ ଅଛି ଦେଖନ୍ତୁ, 3.5 ଇଞ୍ଚ, 3.5 ଇଞ୍ଚ ଅଛି। ତାହେଲେ ଟକ୍ସର ଆମେ କେତେ ମାର୍ଜିନ୍ ନେଇକି ସିଲେଇ କରିବା? ଟକ୍ସଟିକୁ ଦୁଇ ସାଇଡ଼ରୁ ଅର୍ଧ ଇଞ୍ଚ ଲେଖା ନେଇକି ସିଲେଇ କରିବାକୁ ହେବ, ତାଠୁ ଆଉ ଆପଣ କମ୍ କରିବେନି। ଟକ୍ସର କେତେ ଇଞ୍ଚର ଷ୍ଟିଚ୍ ହେବ ଜାଣି ହେଲା। ଏବେ ଟକ୍ସର ଲମ୍ବଟା ଆମେ ଉପରକୁ କେତେ ଇଞ୍ଚ ରଖିବା ତା କେମିତି ଜାଣିବେ? ଟକ୍ସ ପଏଣ୍ଟ ପାଖରୁ ବ୍ଲାଉଜ ସେଣ୍ଟର ପର୍ଯ୍ୟନ୍ତ ଯେତିକି ଥିବ, ତାହେଲେ ଏଠି ଆମର କେତେ? 3.5 ଇଞ୍ଚ। ତାହେଲେ ତାଠୁ ଆମେ ଅଧିକ କରିକି ନେବା। ତାଠୁ ଆପଣ ହାଫ୍ ଇଞ୍ଚ ଅଧିକ କରିପାରିବେ ବା ହାଫ୍ ଇଞ୍ଚରୁ ଆହୁରି ଅଧିକ କରିପାରିବେ, କିନ୍ତୁ ହାଫ୍ ଇଞ୍ଚରୁ ଆଉ କମ୍ ହେବନି। ବୁଝିହେଲା? ତାହେଲେ 3.5 ଇଞ୍ଚ ସେଣ୍ଟର ଚଉଡ଼ା ଆମର ବାହାରିଥିଲା ବ୍ଲାଉଜର, ଆଉ ଟକ୍ସର ଲମ୍ବ ମୁଁ କେତେ ନେଲି? 4 ଇଞ୍ଚ। ଏଠି ଆପଣ 4.5 ଇଞ୍ଚ ବି ନେଇପାରିବେ। ବୁଝିହେଲା? ତାହେଲେ ଦୁଇ ସାଇଡ଼କୁ ମୁଁ ପଏଣ୍ଟ ଉପର ପଏଣ୍ଟ ସହିତ ଯୋଡ଼ି ଦେଉଛି। ଏମିତି ଆମର ଷ୍ଟିଚ୍ ହେବ। ଏଠି ଆମର 3.5 ଆଉ ଉପର ଟକ୍ସର ଲମ୍ବ କେତେ? 4 ଇଞ୍ଚ। ଓକେ। ଅଧିକାଂଶ ବ୍ଲାଉଜରେ ମୁଁ ଦେଖିଥାଏ, ପଛ ସାଇଡ଼୍ର ଅଳ୍ପ ଟିକେ କପଡ଼ା ନେଇକି ହାଲକା ସା ଟକ୍ସଟାକୁ ଏମିତି ଛୋଟ କରିକି ଲଗାଯାଇଥାଏ। ଏମିତି ଟକ୍ସ ଲଗାଇବା କାରଣରୁ ବି ସୋଲ୍ଡର ଆମର ସାମ୍ନା ସାଇଡ଼କୁ ଓହଳିକି ଆସିଥାଏ। ତେଣୁ ଆପଣ କେବେ ବି ସେମିତି ଟକ୍ସ ଲଗାଇବେ ନାହିଁ। ମୁଁ ଯେମିତି ବତେଇଲି, ସେମିତି ଆପଣ ଟକ୍ସ ଲଗାନ୍ତୁ। ତଳ ସାଇଡ଼ରୁ ପୁରା ହାଫ୍ ଇଞ୍ଚର ମାର୍ଜିନ୍ ନେଇକି ଉପରକୁ ଲମ୍ବ ଟିକେ ଅଧିକ ରଖନ୍ତୁ। ରଖିକି ଏମିତି ଗୋଟେ ପଏଣ୍ଟରେ ମିଶାଇ ଦିଅନ୍ତୁ। ଓକେ, ଏ ବ୍ଲାଉଜଟିର ବି ଟକ୍ସ କେତେ ଇଞ୍ଚ ଅଛି ଆମେ ମାପିକି ଦେଖିନେବା। କମର ପାଖରୁ ଉପରକୁ 4 ଇଞ୍ଚ। ତଳ ସାଇଡ଼ରେ ଆହୁରି ସିଲେଇ ବି ହେଇଛି, ପଟି ମୋଡ଼ା ଯାଇଛି, ତାହେଲେ 4 ଇଞ୍ଚରୁ ଅଧିକ ନିଆଯାଇଛି। ଏଠି ଦେଖିପାରୁଥିବେ, ଟକ୍ସଟା ଆମର ବେକ୍ ଡିପ୍ଟା ଅଧିକ ଥିବା ଯୋଗୁଁ ବେକ୍ ଡିପ୍ ତଳକୁ ଅଛି ଆଉ ଟକ୍ସ ତା ଉପରକୁ ଅଛି। ତାହେଲେ ପ୍ରତ୍ୟେକ ବ୍ଲାଉଜର ଏମିତି ରହିବ ସେମିତି ନୁହେଁ, କାହିଁକିନା ଏ ବ୍ଲାଉଜର ଯେହେତୁ ଡିପ୍ଟା ଅଧିକ ଅଛି, ତେଣୁ ଟକ୍ସଟା ଉପରକୁ ଉଠି ଯାଇଛି। କିନ୍ତୁ ବ୍ଲାଉଜର ଯେତେବେଳେ ଡିପ୍ଟା ଆମର କମ୍ ଥିବ, ସେତେବେଳେ ଟକ୍ସ ବେକ ଡିପ୍ ଉପରକୁ ଯିବନି, ତଳେ ରହିବ। ତେଣୁ ଟକ୍ସଟା ଆମ ଡିପ୍ ଉପରେ ଡିପେଣ୍ଡ କରେନି, ବ୍ଲାଉଜର ଡିପ୍ କେତେ ରହୁଛି, ତା ଆମର କମର ଉପରେ ଡିପେଣ୍ଡ କରେ, କାହାର କମର କେତେ ଇଞ୍ଚ ରହୁଛି। ବୁଝିହେଲା? ସୋଲ୍ଡର ସାମ୍ନା ସାଇଡ଼କୁ ଓହଳିକି ରହିବାର ଚତୁର୍ଥ କାରଣ ଯେଉଁଟା ବଷ୍ଟ ପଏଣ୍ଟ। ବ୍ଲାଉଜର ବଷ୍ଟ ପଏଣ୍ଟ ଯଦି ବରାବର ନିଆ ନଯିବ, କମିଯିବ ବା ଏକଦମ ଅଧିକ ହେଇଯିବ, ସେତେବେଳେ ବି ଆମର ସୋଲ୍ଡର ସାମ୍ନା ସାଇଡ଼କୁ ଓହଳିକି ଆସିବ। ଯେତେବେଳେ ଆପଣ ବଷ୍ଟ ପଏଣ୍ଟ ମାପୁଛନ୍ତି ବ୍ଲାଉଜର, ଚେଷ୍ଟ ୱାଇଜ୍ ଯଦି ମାପୁଛନ୍ତି ଭଲ କଥା, କିନ୍ତୁ ଯଦି ଆପଣ ବ୍ଲାଉଜରୁ ମାପ ନେଇକି ବ୍ଲାଉଜକୁ ସିଲେଇ କରୁଛନ୍ତି, ବ୍ଲାଉଜରୁ ହିଁ ବଷ୍ଟ ପଏଣ୍ଟଟାକୁ ଆପଣ ମାପିକି ନିଅନ୍ତୁ। ଏମିତି ବରାବର ସିଧା କରିକି ରଖନ୍ତୁ। ସେଣ୍ଟର ସିଲେଇ ମଝାମଝିରେ ଏମିତି ମାପିବେ, ତଳ ସିଲେଇଟା ଉପରେ ଯେଉଁଠି ଜଏଣ୍ଟ ହେଇଛି, ତାହେଲେ 9 ଇଞ୍ଚ। ଏଠି ଯେତେବେଳେ ଆମେ ତାକୁ ଦାଗ ଲଗେଇବା, ତାହେଲେ ସେଥିରେ ଆହୁରି ଏକ୍ସଟ୍ରା ମାର୍ଜିନ୍ ମିଶାଇବା। ତାହେଲେ ଏ ବ୍ଲାଉଜର ବଷ୍ଟ ପଏଣ୍ଟ ଯେତେବେଳେ ମାପ ଲଗେଇବା 9 ଇଞ୍ଚ, ସେଥିରେ ଆହୁରି ପ୍ଲସ୍ ହାଫ୍ ଇଞ୍ଚ କରିକି 9.5 ଇଞ୍ଚର ବ୍ଲାଉଜର ଆମେ ଦାଗ ଲଗେଇବା। ବୁଝିହେଲା? ତାହେଲେ ଏଇ ହିସାବରେ ବରାବର ଆପଣ ବ୍ଲାଉଜର ବଷ୍ଟ ପଏଣ୍ଟ ନେବାକୁ ଚେଷ୍ଟା କରନ୍ତୁ। ଇଏ ହେଇଗଲା ଚତୁର୍ଥ କାରଣ। ଆଉ ପଞ୍ଚମ କାରଣ, ଯେଉଁଟା ଲାଷ୍ଟ କାରଣ, କଟୋରୀର ଫିଟିଂ।
ବଡ଼ିରେ ଚେଷ୍ଟର ସାଇଜ୍ ଯେତିକି, ସେଇ ଚେଷ୍ଟ ହିସାବରେ ଯଦି କଟୋରୀଟି ବରାବର ଫିଟିଂ ନ ହେବ ଚେଷ୍ଟରେ, ତାହେଲେ ନିହାତି ସାମ୍ନା ପଟକୁ ଟାଣି ହେବାକୁ ଲାଗିବ, ଏମିତି ତଳକୁ ଟାଣିବାକୁ ଲାଗିବ, ଯାହାଫଳରେ ସୋଲ୍ଡର ଅଟୋମେଟିକ୍ ତଳକୁ ଖସିକି ଆସିବ। ତାହେଲେ କଟୋରୀର ଆମର ଯେଉଁ ଚଉଡ଼ାଟା ରହୁଛି, ସେଟା ଆପଣ ଚେଷ୍ଟ ସାଇଜ୍ ଆକର୍ଡ଼ିଂ ବରାବର ନିଅନ୍ତୁ ଆଉ କଟୋରୀଟିକୁ ବରାବର ଆପଣ ପ୍ରସ୍ତୁତ କରନ୍ତୁ, ଯେମିତି କପ୍ଟି ବରାବର ତିଆରି ହେବ, ଯାହାଫଳରେ ଚେଷ୍ଟ ସହିତ ଫିଟ୍ ହେଇକି ରହିବ, ଆଗକୁ ବେଶୀ ଟାଣି ହେବନି। ବୁଝିହେଲା? ଆହୁରି ବି ଗୋଟେ ଛୋଟ କାରଣ ଅଛି। ଆପଣ ଦେଖିଥିବେ, ବ୍ରା ପିନ୍ଧିକି ଯଦି ବ୍ଲାଉଜକୁ ପିନ୍ଧାଯାଉଛି, ସୋଲ୍ଡରଟି ବରାବର ଜାଗାରେ ରହୁଛି, ଜମା ଆଗ ପଛ ହେଉନାହିଁ। କିନ୍ତୁ ବିନା ବ୍ରାରେ ଯେତେବେଳେ ବ୍ଲାଉଜଟିକୁ ପିନ୍ଧାଯାଉଛି, ସୋଲ୍ଡରଟି ହାଲକାସା ସାମ୍ନା ସାଇଡ଼କୁ ଟିକେ ଓହଳି ଆସୁଛି। ଏମିତି କାହିଁକି ହେଉଛି? କାହିଁକିନା ଫୁଲ୍ ଚେଷ୍ଟ ହାଲକାସା ତଳ ସାଇଡ଼କୁ ବିନା ବ୍ରାରେ ନିହାତି ଟାଣି ହେବ। ତାହେଲେ ସେମିତି ହେବା ଦ୍ୱାରା ସୋଲ୍ଡରଟି ସାମ୍ନା ସାଇଡ଼କୁ ହାଲକାସା ଓହଳି ପଡ଼ୁଛି। ୟା କୌଣସି ବଡ଼ ରିଜନ୍ ନୁହେଁ। ବୁଝିହେଲା? ତାହେଲେ ଆଜିକା ଭିଡ଼ିଓରେ ପ୍ରତ୍ୟେକଟି ପଏଣ୍ଟ ମୁଁ ଆପଣଙ୍କୁ କହିବା ପାଇଁ ଚେଷ୍ଟା କରିଛି। ଭିଡ଼ିଓ ଆଜି ପାଇଁ ମୋର ଏତିକି ଥିଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।